ସାପ କାମୁଡ଼ାରେ ଚାଲିଗଲା ତିନି ଛାତ୍ରଛାତ୍ରୀଙ୍କ ଜୀବନ। ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଛି। ଗୋଟିଏ କୋଚିଂ ସେଣ୍ଟରରେ ଶୋଇଥିବା ସମୟରେ ସାପ କାମୁଡ଼ିଥିବା କଥା ସାମ୍ନାକୁ ଆସୁଥିଲା। କେନ୍ଦୁଝର ଜିଲ୍ଲା ବାରିଆ ଥାନା ନିଶ୍ଚିନ୍ତପୁରରେ ଥିବା ଏକ କୋଚିଂ ସେଣ୍ଟରରେ ଏପରି ଘଟଣା ସାମ୍ନାକୁ ଆସିଛି। ଗୁରୁତରଙ୍କୁ କଟକ ମେଡିକାଲ ସ୍ଥାନାନ୍ତରିତ କରାଯାଇଛି। ମୃତ୍ୟୁବରଣ କରିଥିବା ତିନି ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ ଦୁଇ ଜଣ ଛାତ୍ରୀ, ଜଣେ ଛାତ୍ର ଥିବା ସୂଚନା ସାମ୍ନାକୁ ଆସିଛି। ମୃତ ଛାତ୍ରଛାତ୍ରୀ ତୃତୀୟ ଏବଂ ଚତୁର୍ଥ ଶ୍ରେଣୀ ବୋଲି ଜଣାପଡ଼ିଛି। ଖବର ପାଇ ପରିବାର ଲୋକେ ହସ୍ପିଟାଲରେ ପହଞ୍ଚିଛନ୍ତି। ତେବେ ନିଶ୍ଚିନ୍ତପୁର ଅଞ୍ଚଳରେ ଥିବା ଏକ ପ୍ରାଇଭେଟ୍ କୋଚିଂ ସେଣ୍ଟର ରହୁଥିବା ଏହି ଛାତ୍ରଛାତ୍ରୀଙ୍କ ତଳେ ମସିଣା ପକାଇ ଶୋଇଥିବା ବେଳେ ସାପ କାମୁଡ଼ିଥିବା ଜଣାପଡ଼ିଛି। ଅକାଳରେ ଚାଲିଗଲା ତିନି ଜୀବନ। ସାପ କାମୁଡ଼ାରେ ତିନି ଛାତ୍ରଛାତ୍ରୀଙ୍କ ମୃତ୍ୟୁ ହୋଇଥିବା କଥା ସାମ୍ନାକୁ ଆସୁଛି। ଜଣେ ଗୁରୁତର ରହିଛନ୍ତି। କୋଚିଂ ସେଣ୍ଟରରେ ଶୋଇଥିବା ବେଳେ ସାପ କାମୁଡ଼ିଥିବା କଥା ସାମ୍ନାକୁ ଆସିଥିଲା। ତିନି ଛାତ୍ରଛାତ୍ରୀ ମୃତ୍ୟୁ ହୋଇଛି, ମୃତ୍ୟୁ କଥା ସାମ୍ନାକୁ ଆସୁଛି। କେନ୍ଦୁଝର ଜିଲ୍ଲା ବାରିଆ ଥାନା ନିଶ୍ଚିନ୍ତପୁରରେ ଥିବା ଏକ କୋଚିଂ ସେଣ୍ଟରରେ ଏପରି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ମୃତ୍ୟୁବରଣ କରିଥିବା ତିନି ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ ଦୁଇ ଜଣ ଛାତ୍ରୀ, ଜଣେ ଛାତ୍ର ଥିବା ସୂଚନା ମିଳିଛି। ମୃତ ଛାତ୍ରଛାତ୍ରୀ ତୃତୀୟ ଓ ଚତୁର୍ଥ ଶ୍ରେଣୀ ବୋଲି ଜଣାପଡ଼ିଛି। ଖବର ପାଇ ପରିବାର ଲୋକେ ହସ୍ପିଟାଲରେ ପହଞ୍ଚନ୍ତି। ତେବେ ନିଶ୍ଚିନ୍ତପୁର ଅଞ୍ଚଳରେ ଥିବା ଏକ ପ୍ରାଇଭେଟ୍ କୋଚିଂ ସେଣ୍ଟରରେ ରହୁଥିବା ସମୟରେ ଛାତ୍ରଛାତ୍ରୀମାନେ ତଳେ ଶୋଇଥିବା ସମୟରେ ସାପ କାମୁଡ଼ିଥିବା ଅନୁମାନ କରାଯାଉଛି। ଏକ ଦୁଃଖଦ ଘଟଣା ସାମ୍ନାକୁ ଆସୁଛି। ପ୍ରାଇଭେଟ୍ କୋଚିଂ ସେଣ୍ଟରରେ ଛାତ୍ରଛାତ୍ରୀ ଶୋଇଥିବା ସମୟରେ ସାପ କାମୁଡ଼ିଥିବା ଫଳରେ ତିନି ଜଣଙ୍କ ମୃତ୍ୟୁ ହୋଇଛି। ଦୁଇ ଜଣ ଛାତ୍ରୀ, ଜଣେ ଛାତ୍ର ରହିଛନ୍ତି ଏବଂ ଜଣେ ଗୁରୁତର ରହିଥିବା କଥା ସାମ୍ନାକୁ ଆସୁଛି। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ଯୋଗେଶ ପଣ୍ଡା ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଯୋଗେଶ, ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଲା, କ'ଣ ପୁରା ଘଟଣା ରହିଥିଲା ଯୋଗେଶ?
ନିଶ୍ଚିତ ଭାବେ ଅନ୍ୟ ଇଏ କେନ୍ଦୁଝର ଜିଲ୍ଲାରେ ସାପ କାମୁଡ଼ାରେ ମୃତ୍ୟୁ ଇଏ ଦୀର୍ଘଦିନ ହବ ଇଏ ଗୋଟେ ଘଟଣା, ଏବଂ ଯେହେତୁ ଉନ୍ନତ ଚିକିତ୍ସା ସୁବିଧା ଏଠି ହେଇପାରୁନି, ଯୋଉଥିପାଇଁ ସାପ କାମୁଡ଼ାରେ ବିଭିନ୍ନ ସମୟରେ ଏଠି ଛୁଆ ହୁଅନ୍ତୁ ବଡ ଲୋକ ହୁଅନ୍ତୁ ସମସ୍ତେ ମୃତ୍ୟୁବରଣ କରିଥାନ୍ତି, ଯାହାର ନଜିର ମଧ୍ୟ ଅଛି। ତେବେ ଯେମିତି ଆମେ କହୁଥିଲେ, ଯେମିତି ବାରିଆ ଥାନା ଅଞ୍ଚଳ ଯୋଉ କେନ୍ଦୁଝର ଜିଲ୍ଲାର ନିଶ୍ଚିତପୁର ଗ୍ରାମରେ ଗୋଟେ ବେସରକାରୀ କୋଚିଂ ସେଣ୍ଟର ଥିଲା, ସେଠି କାଲି ରାତିରେ ଯେମିତି ତିନି ଜଣଙ୍କୁ ଚାରି ଜଣଙ୍କୁ ସାପ କାମୁଡ଼ିଛି, ଯୋଉଥିରେ ତିନି ଜଣ ପିଲାଙ୍କର ମୃତ୍ୟୁ ହେଇଛି ଏବଂ ଜଣେ ବର୍ତ୍ତମାନ କଟକ ରେଫର ହେଇଛନ୍ତି। ତେବେ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟ ଯେତେବେଳେ ତାଙ୍କୁ ସାପ ରାତିରେ କାମୁଡ଼ିଥିଲା ଏବଂ ତାଙ୍କୁ ଯେତେବେଳେ ବଣା ହେଇଥିଲା କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟକୁ, ସେଠି ତିନି ଜଣଙ୍କୁ ଡାକ୍ତର ମୃତ୍ୟୁ ଘୋଷଣା କରିଥିଲେ ଅମୟ। ତେବେ ଇଏ ଗୋଟେ ନିହାତି ଭାବରେ ଦୁଃଖଦ ଘଟଣା ଏବଂ ବିଭିନ୍ନ ସମୟରେ ଏମିତି ସାପ କାମୁଡ଼ାରେ ଯୋଉ ମୃତ୍ୟୁ ଘଟଣା କେନ୍ଦୁଝର ଜିଲ୍ଲାରେ ଆସିଛି, ଇଏ ପୁରା ଜିଲ୍ଲାକୁ ବର୍ତ୍ତମାନ ଦୋହଲେଇ ଦଉଛି। ଏବଂ ଯୋଉ ଗତକାଲିର ଯୋଉ ତିନି ଜଣ ଛୁଆଙ୍କୁ ଏକାଥରେ ମୃତ୍ୟୁ ହେଇଯିବ, ଆଉ ଜଣେ ଯେମିତି ବର୍ତ୍ତମାନ ଚିକିତ୍ସିତ ହଉଛନ୍ତି, ଇଏ ପୁରା ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି ଅମୟ।
ନିଶ୍ଚିତ ଯୋଗେଶ, ଜାଣିବା ପାଇଁ ଚାହିଁବୁ, ଇଏ ତାଙ୍କର ଯେଉଁ ତିନି ଜଣ ଛାତ୍ରୀ ବା ତିନି ଜଣ ଛାତ୍ରଛାତ୍ରୀଙ୍କ ମୃତ୍ୟୁ କଥା ସାମ୍ନାକୁ ଆସୁଛି, ଯେ ମେଡିକାଲ ତାଙ୍କର ମୃତ୍ୟୁ ହେଲା ନା କୋଚିଂ ସେଣ୍ଟରରେ ମୃତ୍ୟୁ ହେଇଥିଲା?
ନାଇଁ, ଯେତେବେଳେ ଅନ୍ୟ ତାଙ୍କୁ ପ୍ରଥମେ ତ କୋଚିଂ ସେଣ୍ଟର ଯେତେବେଳେ ଜଣା ପଡ଼ିଲା, ତାଙ୍କୁ ସାଙ୍ଗେ ସାଙ୍ଗେ କେନ୍ଦୁଝର ଯୋଉ ମୁଖ୍ୟ ଚିକିତ୍ସାଳୟକୁ ଅଣା ହେଇଥିଲା ଏବଂ ସେଠି ଡାକ୍ତର ତିନି ଜଣଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ସେ ଭିତରେ ଦୁଇ ଜଣ ଛାତ୍ରୀ ଥିଲା ବେଳେ ଜଣେ ଛାତ୍ର ଥିଲେ ଏବଂ ଆଉ ଜଣଙ୍କୁ ତାକୁ କଟକ ରେଫର କରାଯାଇଛି, ଯେମିତି ସେ ଚିକିତ୍ସିତ ବର୍ତ୍ତମାନ ହଉଛନ୍ତି ଏବଂ ତାଙ୍କର ଅବସ୍ଥା ବର୍ତ୍ତମାନ ଯାହା ଅଛି ସ୍ଥିର ଅଛି ଆମେ।
ନିଶ୍ଚିତ ପକ୍ଷେ ବହୁତ ବହୁତ ଧନ୍ୟବାଦ ଯୋଗେଶ ଆପଣଙ୍କର ସମସ୍ତ ସୂଚନା ପାଇଁ। ସହଯୋଗୀ ଯୋଗେଶ ପଣ୍ଡା ଯାହା ସୂଚନା ଦେଉଥିଲେ ଯେ ଅଞ୍ଚଳରେ ସାପ କାମୁଡ଼ାକୁ ନେଇ ଯଦିଓ ଉନ୍ନତମାନର ଚିକିତ୍ସା ନଥିବା ବେଳେ ଏହି ଦୁଃଖଦ ଘଟଣା ସାମ୍ନାକୁ ଆସୁଛି। ଏକ ପ୍ରାଇଭେଟ୍ କୋଚିଂ ସେଣ୍ଟରରେ ତିନି ଜଣ ଛାତ୍ରଛାତ୍ରୀଙ୍କୁ ସାପ କାମୁଡ଼ିଥିଲା। ଦୁଇ ଜଣ ଛାତ୍ରୀ, ଜଣେ ଛାତ୍ରଙ୍କ ମୃତ୍ୟୁ ହୋଇଛି ଏବଂ ଆଉ ଜଣେ ଗୁରୁତର ହେବାରୁ ତାଙ୍କୁ କଟକକୁ ସ୍ଥାନାନ୍ତରିତ କରାଯାଇଛି। ବନ ଅଧିକାରୀଙ୍କୁ ମିଳିବ ପୁରସ୍କାର।